ହେଉଛି କବିଧର ମେହେର, ରିଟାୟାର୍ଡ଼ ହେଡ଼ମାଷ୍ଟର, ସିନାପାଲି ବ୍ଲକ ଅଖାପଦର ପଞ୍ଚାୟତର। ଆଉ ଆଜି ଏହି ବ୍ଲକ ବୋଡ଼େନ ବ୍ଲକରେ ଯେଉଁ ଆଦିବାସୀ ଅଞ୍ଚଳ, ସେହି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଆମର ଗୋଟିଏ ଏକାଡେମୀ ଖୋଲାଯାଇଅଛି। ଆଉ ସେହି ଏକାଡେମୀରେ ଆଦିବାସୀ, ପଛୁଆ ବର୍ଗ, ସମସ୍ତ ଜାତି ପାଇଁ ଶିକ୍ଷାର ଉନ୍ନତି ପାଇଁ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ଯେଉଁ ଶିକ୍ଷା କେନ୍ଦ୍ରଟି ଖୋଲାଯାଇଅଛି, ତାହା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଖୁସି ଅଛୁ। ଏହିପରି ଅଞ୍ଚଳରେ, ଏହି ଅଧ୍ୟୁଷିତ ଅଞ୍ଚଳରେ ଏକ ବିଦ୍ୟାଳୟଟା ଖୋଲାଯାଇଅଛି, ଫ୍ରି ଏଜୁକେସନ୍। କୌଣସି ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ବିନା ମୂଲ୍ୟରେ ଛାତ୍ରଛାତ୍ରୀମାନେ ନିଜର ଯୋଗ୍ୟତା ହାସଲ କରିବେ। ଆମେ ସମସ୍ତେ ଏ ବୋଡ଼େନ ଅଞ୍ଚଳର ଲୋକମାନେ ଖୁସି ଅଛୁ।
ମୋର୍ ନାଁ ଆକ୍ଚୁଆଲି ମେହେର ସାର୍, ମୋତେ ସମସ୍ତେ ମେହେର ସାର୍ ହିସାବରେ ଜାଣସନ୍। ମୋର ଆକ୍ଚୁଆଲି ଫୁଲ୍ ନେମ୍ ହଉଛେ ବିମ୍ବାଧର ମେହେର। ମୁଇଁ ବିଲଙ୍ଗସ୍ କରସି ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜଖରିଆରରୁ। ମୁଇଁ ଆକ୍ଚୁଆଲି ଚାହେଁସି, ଏବେ ଆମେ ଯେତେ ବି ଇନକମ୍ କରସୁଁ, ସମସ୍ତେ ଇନକମ୍ ଯେନ୍ଟା କରସନ୍, ସମସ୍ତେ ନିଜର ଲାଗି ଦେଖସନ୍। ମୁଇଁ ଚାହେଁସି ମୋର୍ ଛୁଆମାନେ, ଯେତେ ମୋର୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍, ସେମାନେ ହେଲ୍ପ ପାଉନ୍। ଏବେ ଆମେ ଯେତେବେଳେ ବି ଅଛୁଁ ଦୁନିଆରେ, ସମସ୍ତେ ଆମେ ଜନ୍ମ ହେଇଛୁଁ କିଛି ନେଇ ଆନିକରି ଆସବାର୍, ଲେକିନ୍ ଆମେ ଗଲାବେଲେ ବି କିଛି ନେଇ ନେଇକରି ନେଇଯାଉଁ। ସେଟା ଏକା ମୁଇଁ ଭାବସିଁ। ଆଉ ଛୁଆମାନକେ ଯେତେ ବି ମୁଇଁ ଇନକମ୍ କରସି, ଯଦି ମୁଇଁ ସେବାରେ ଆକ୍ଚୁଆଲି ଲଗାସି। ଆଉ ଆମର ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଲା 2013ରୁ, ଆଉ ଏବେ ତକ ହେଲା ଟୋଟାଲ୍ ଓଡ଼ିଶାରେ ଟୋଟାଲ୍ 14ଟା ବ୍ରାଞ୍ଚ ଅଛି। ଟୋଟାଲ୍ ହେଉଛି ଯେତେ ବି ଆମର SIB ବି ଅକ୍ଷର, ଯେତେ ବି ଆମର ଡିଷ୍ଟ୍ରିକ୍ଟ ମାନଙ୍କର ନାଁ ଅଛି ଓଡ଼ିଶାରେ ସବୁ ଅଛେ। ଆଉ ଆମର ଯେନ୍ଟା ରହେଲା ଆଉଟ୍ ଅଫ୍ ଓଡ଼ିଶାରେ ବେଙ୍ଗାଲୁରୁରେ ଅଛି ଆମର, ଆଉ ବେଙ୍ଗଲୋରରେ ଅଛେ, ଆଉ ଭୋପାଳରେ ବି ଅଛେ। ଆଉ ଯେତେ ବି ଷ୍ଟୁଡ଼େଣ୍ଟ ଆସନ୍, ସବୁଥିରେ ଆମର 200, 300, 400, 500 ବି ପ୍ଲସ୍ ଛୁଆମାନେ ବି ଅଛନ୍। ଆଉ ସମସ୍ତେ ଛୁଆ ଖୁସି ଅଛନ୍। ଆଉ ସମସ୍ତେ ଛୁଆ, 90% ଛୁଆ ଆମର ପାଇଁ ଯେତେ ପଢ଼ୁଛନ୍, 100ରୁ 90% ପିଲା ଜବ୍ ଏକା କରୁଛନ୍। ଆଉ ଯେନ୍ ମାନେ ଗୋଟେ ଛୁଆ ବଦମାସ ଥିସନ୍, ସେମାନକେ ଆମେ ଡାଇରେକ୍ଟଲି ବାହାର ଏକା କରିଦେସୁଁ, ନାଇଁ ପଢ଼ାଉଁ ସେ ଛୁଆମାନକେ ସାର୍।
ଏଇଟା ଗୋଟେ ଉପାନ୍ତ ଜିଲ୍ଲା।
ଏଇଟା ହଉଛେ ଆଜ୍ଞା ଗୋଟେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ପାଞ୍ଚଟା ବ୍ଲକ୍ ଅଛେ। ଯେତେ ବି ବ୍ଲକ୍ ହେଲା, ନୂଆପଡ଼ା ବ୍ଲକ୍ ହେଇଗଲା, ଆପଣଙ୍କର ବୋଡ଼େନ ବ୍ଲକ୍ ହେଇଗଲା, ସିନାପାଲି ବ୍ଲକ୍ ହେଲା, ଖଡ଼ିଆର ବ୍ଲକ୍ ହେଲା, କୁମନା ବ୍ଲକ୍ ହେଲା। ଆମର କୁମନା ଆଉ ବୋଡ଼େନ ହଉଛେ ବହୁତ ଡେଭଲପମେଣ୍ଟରେ ବହୁତ ପଛେ ଅଛେ। ଲେକିନ୍ ମୁଇଁ କୁମନାରେ କରବାକେ ଯାଉଥିଲି, ଲେକିନ୍ ମୁଇଁ ଭାବିଲି ନିଜର ଡିଷ୍ଟ୍ରିକ୍ଟରେ ଯେନ୍ଟା ରହୁଛେ, ଆମର ଘର ପାଖେ ଯେନ୍ଟା ହେବା କୁମନାରେ ଆମେ ନେଇ କରି କରି ଆମେ ବୋଡ଼େନରେ କଲୁ। ବୋଡ଼େନରେ ଆମର ବହୁତଟେ ଛୁଆ ବି ଅଛନ୍, ବହୁତଟେ ଚିହ୍ନା ପରିଚୟ ବି ଅଛନ୍। ଏଇ ପାଖେ ଯେନ୍ କୋର୍ଟ ବି ଅଛି, କୋର୍ଟ ବି ମୁଇଁ ଆସ୍ସି, ଓକିଲାତି ମୁଇଁ କରିଛେଁ, LLM କରିଛେଁ, ଏବେ LLM କରୁଛେଁ ମୁଇଁ। ଆଉ ଯେତେ ବି ମୁଇଁ ଲୋକମାନେ ଆସନ୍ ମୋର୍ ପାଖେ ବୁଝବା କାଜେ, ମୁଇଁ ସେମାନେ ସବୁ ଫ୍ରି ଏକା କରସି। ଏଫିଡେଭିଟ୍ ଲୋକମାନେ 300ରେ କରସନ୍, ମୁଇଁ ହେଟା 200ରେ କରସି, 100ରେ ବି କରିଦେସି। ଆଉ ଗୋଟେ ସେବା କରବା ଚାହେଁସି ଛୁଆମାନକେ।
ଆଚ୍ଛା ଆଜ୍ଞା, ଇନ ଯେନ୍ ଦାଦନ ଯାସନ୍, କେତେ ରୋକି ପାରବେ ଛୁଆମାନେ?
ଦେଖନ୍ ଆଜ୍ଞା, ଏଇଟା ତ ମୋର୍ ଗୋଟେ ଲୋକର ଉପରେ ନେଇ ସେ, ଏଇଟା ସମସ୍ତେ ମିଶିକରି ଏକା କଲେ ହେବା। ୟୁନିଟି, ତାକେ ଏକତା କୁହାଯାଏସି। ଆମର ଏକତା ବୋଲି ଗୋଟେ ଏକାଡେମୀ ବି ଅଛେ, ସେଥିରେ ଆମେ ଲୋକେ ଏକତା କରସୁଁ ଆଉ ୟୁନିଟି ବନାସୁଁ। ଏଇଟା ହଉଛି ଆମର ସହାୟତା, ଲୋକ ଆମେ କେତେ ହେଲ୍ପ କରିପାରମା। ଆଉ ଆମେ ସେ ଛୁଆକେ ଜବରଦସ୍ତି ତ କରିନି ପାରୁ, ତୁଇ ପାଠ ପଢ଼ ବୋଲି କରି। ସେ ପାଠ ପଢ଼ବା ତାର ଏକା ଡେଭଲପ୍ ହେବା, ଆମର ଡେଭଲପ୍ ନାଇଁ ହୁଏ। ଆମେ ଗୋଟେ ସେବା ଦଉଛୁଁ ସେମାନକେ। ଆଉ ଯେତେ ବି ଆଉଟ୍ ଅଫ୍ ଓଡ଼ିଶା କାମ କରି ଯାଏସନ୍, ଆମେ ଚାହମା ସେମାନକେ ଆଉଟ୍ ଅଫ୍ ଓଡ଼ିଶା ନେଇ କାମ କରି କରି ଓଡ଼ିଶାରେ ବହୁତଟେ ଜାଗା ଅଛି, ଯେନ୍ତା କଟକରେ ହେଇଗଲା, ଭୁବନେଶ୍ୱର ହେଇଗଲା, ପୁରୀ ହେଇଗଲା, ବହୁତଟେ ଫ୍ୟାକ୍ଟ୍ରି ଅଛି, ଅଧିକା ଟଙ୍କା ସାଲେରୀ ବି ପାରବେ। ଲେକିନ୍ ଆମେ ସେ ଏରିଆରେ ପିଲାକେ ଏଙ୍ଗେଜ୍ କରବାକେ ଚାହମୁ ଆଉ ଏଙ୍ଗେଜ୍ ବି ଲୋକମାନକେ କରିଛୁଁ।
କେତେ ଖୁସି ଅଛନ୍?
ବହୁତ ଖୁସି ଅଛି ଆଜ୍ଞା ମୁଇଁ।
ଏବେ ତକ୍ କେତେ ପିଲା?
ଏବେ ତକ୍ ଆମର ଟୋଟାଲ 17,000 ପ୍ଲସ୍ ପିଲା ହେଇସାରିଲେ ନା ଟୋଟାଲ ଅଲ୍ ବ୍ରାଞ୍ଚରେ।
କେବଳ ବୋଡ଼େନ ପାଇଁ?
ନାଇଁ, ବୋଡ଼େନ ଲାଗି ନା, ବୋଡ଼େନ ଲାଗି ତ ଏବେ ଷ୍ଟାର୍ଟିଂ ହେଇଛେ। ବୋଡ଼େନ ବ୍ଲକରେ ମୋର ଛୁଆମାନେ ଯେନ୍ଟା ଏବେ ପଢ଼ିକରି ପାସ୍ ଆଉଟ୍ ହେଇସାରିଲେ ନା, 150ରୁ 200 ପ୍ଲସ୍ ଛୁଆ ଅଛନ୍। ଆଉ ସମସ୍ତେ ଛୁଆ ଆସିଛନ୍ ବି, ଆଉ ସମସ୍ତେ ଜବ୍ରେ ଏଙ୍ଗେଜ୍ ଅଛନ୍, ସେଥିଲାଗି ସେମାନେ ଆସି ନାଇଁ ପାରି ଆଜ୍ଞା, ଅଧିକାଂଶ 90% ଛୁଆ।
ସବକୁ ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରସେନୀ। ଦେଖୁନ୍, ମୋର୍ ନାଁ ପ୍ରଦୀପ ଢିଣ୍ଡିଆ, ସମଲେଇ ସେନା ସଭାପତି ପଶ୍ଚିମ ଓଡ଼ିଶାରୁ। ଆମର ଗୋଟେ ଏକା ପ୍ରୟାସ, ଆମର ନୂଆପଡ଼ାରେ ଶିକ୍ଷା ଅବସ୍ଥାଟା ଆଗରୁ ଏକା କମଜୋର ହେଇଯାଇଛେ। ତ ଅନୁନ୍ନତ ବ୍ଲକ ଏ ଆମର ବୋଡ଼େନ ବ୍ଲକଟା, କୌଣସି ଇନ ସୁବିଧା ନାଇଁନ କମ୍ୟୁନିକେସନ୍ କି କେନ୍ ୟୁନିଭର୍ସିଟିରେ ଗୋଟେ ଛାତ୍ରଛାତ୍ରୀ ଯାଇକରି ପଢ଼ି ପାରବେ, ସ୍ପୋକନ୍ ଇଂଲିଶ, ଆମର ଯେନ୍ତା ସ୍କିଲ୍ ଡେଭଲପମେଣ୍ଟ, ଯେତେ ବି ଏଜୁକେସନ୍ ସ୍କିଲ୍ ଡେଭଲପମେଣ୍ଟ ଅଛେ, ସେଟା ଆମେ ଗୋଟେ ଭାବଲୁ, ଯେତେ ବି ଆମେ ଚିନ୍ତା କଲୁ ଯେ ଆମର ଗୋଟେ ଏକାଡେମୀ କରୁ, ଯେନ୍ଟାକି ଯେ ଆମର ଆଜି ଶିବ ଏକାଡେମୀ ବୋଲିକରି ଖୋଲା ହେଲା ଆଜି। ଇନ ଭିନ୍ନ ଭିନ୍ନ ଆମେ ସଂଗଠନ, ଆମର ଭିନ୍ନ ଭିନ୍ନ ସମାଜସେବୀ ମାନେ ଏକ ହେଇକରି ଆଜି ବୋଡ଼େନରେ ଗୋଟେ ସୁନ୍ଦର ଏଜୁକେସନ୍ ସେଣ୍ଟରଟେ, ଫ୍ରି ଏଜୁକେସନ୍ ସେଣ୍ଟର ଖୋଲା ହେଇଛେ। ଇନ କାଣା ହେବ କି ଛୁଆମାନେ ଫ୍ରିରେ ପଢ଼ି ପାରବେ। ଫ୍ରିରେ ପଢ଼ିକରି ତାଙ୍କର ଯେନ୍ଟାକି ଯେ ବର୍ତ୍ତମାନ ଯେନ୍ ଦରକାର ପଡ଼ୁଛେ କମ୍ପ୍ୟୁଟର, କମ୍ପଲସରି ଗୋଟେ କମ୍ପ୍ୟୁଟର ଶିକ୍ଷା ଦରକାର, ଗୋଟେ ଇଂଲିଶ, ସ୍ପୋକନ୍ ଇଂଲିଶ ଗୋଟେ କମ୍ପଲସରି ଜରୁରୀ ପଡ଼ିଯାଉଛେ। ଇ ଜିନିଷଟା ଯେନ୍ଟା ସେମାନେ ଗୋଟେ ଫିଜ୍ ଏଫୋର୍ଡେବଲ୍ ନାଇଁ ହନ୍, ତ ଇନ ଫ୍ରିରେ ପଢ଼ା ହେଲେ କାରଣ ସେମାନେ ଗୋଟେ ସୁବିଧା ପାଇପାରବେ ଆଉ ପାଠ ପଢ଼ିକରି ତାଙ୍କର ଭବିଷ୍ୟତରେ କିଛି ଗୋଟେ କରିପାରବେ ସେଟା।
ନା କେନା କି?
ମୋର୍ ନାଁ କବିତା ମାଝୀ। ମୁଇଁ +2 ସେକେଣ୍ଡ ଇୟର୍ କରୁଛେଁ ବୋଡ଼େନରେ।
ଆଚ୍ଛା, ଆଜି ଯେନ୍ ଫ୍ରି ଅଫ୍ କଷ୍ଟରେ ଗୋଟେ ସ୍କୁଲ ଖୋଲା ଯାଇଛି, ଆଜି ଯେହେତୁ ସ୍ୱାଧୀନତା ଦିବସ, କେନ୍ତା ଲାଗୁଛେ ଫିଲ୍?
ବହୁତ ଖୁସି ଫିଲ୍ ହଉଛେ। ଆଉ ଆମର ଇ ଏରିଆରେ ଏନ୍ତା କେହି ନି କରିଥାଇ, ଆଉ ବହୁତ ସୁବିଧା ହେବା ଏଇଟା। ST, SC, OBC ସମସ୍ତଙ୍କୁ ସୁବିଧା ହେବା ଏଇନେ। ଆଉ ସବେ କରବାକେ ଚାହିଁବେ। ବହୁତ ଖର୍ଚ୍ଚା ହେସି ଅଲଗା ଜାଗାରେ କଲେ, ଏଇଟା ପାଖେ ବି ହେଇଛେ, ତ ଆଖର ପାଖର ସମସ୍ତେ ଆସିବେ। ଯେହେତୁ ଯେତେ ଦୂରକେ ଯାଉଥିଲେ ବେଶୀ ପଇସା ଖର୍ଚ୍ଚା କରୁଥିଲେ ଯେ ସେମାନକେ ସବୁ ସୁବିଧା ହେବା। ଆମର ଲାଗି ବହୁତ ଖୁସି ଦିନ ବି ଏ ଆଜି। ଆଉ ଆଜିର ଦିନେ ଆମକେ ବହୁତ ବଢ଼ିଆ ସୁବିଧାର ଏଜୁକେସନ୍, ଫ୍ରି ଏଜୁକେସନ୍ ମିଲିଛେ।
କାଣା କାଣା ଏଜୁକେସନ ଭିତରେ କାଣା କାଣା?
MBBS ଆଉ ବି
କମ୍ପ୍ୟୁଟର।
କମ୍ପ୍ୟୁଟର ବି ଶିକ୍ଷା ପରେ ହେବା। ଆଗ ଏବେ ଅଛେ MCOM, MBA, MCA, PGDM, MSW ଅଛି, ସବୁ କୋର୍ସ ଅଛି।
ଆଚ୍ଛା ବହେନ, ଏବେ ଯେନ୍ ଦାଦନ ଶ୍ରମିକ ଯାଉଛନ୍ ବୋଡ଼େନ ଉପାନ୍ତ ଅଞ୍ଚଳରୁ, ଏବେ କିଛି ରୋକି ପାରବେ କେ ଆଜ୍ଞା ମାନେ?
ବୁଝିନି।
ଛୁଆ ମନକେ ତାଙ୍କର ମା ବୁଆ ଦାଦନ ପଠଉଛନ୍।
ବେଲେ ଅଲଗା ଜାଗାକେ ପଠଉଛନ୍?
ପଠଉଛନ୍, ବାହାରକେ କାମ କରି ଯାଉଛନ୍।
ହଁ।
କି ଆଜ୍ଞା ମାନେ ରୋକି ପାରବେ କି?
ହଁ, ସିଓର ରୋକି ପାରବେ, କେ ଯେ କି ଇନେ ସେମାନେ ଭଲ୍ ଶିକ୍ଷା ଗୋଟେ ର ଗୋଟେ ଏଇଟା କରିଛନ୍, ସୁବିଧା ଗୋଟେ କରିଛନ୍, ତ ସିଓର ରୋକି ପାରବେ। ଆଉ ଇନେ ଫ୍ରିରେ ଏଜୁକେସନ୍ ମିଲୁଛେ, ତ ସମସ୍ତେ ଆସିବେ। ତାଙ୍କର ମା ବାପା ବି ମନା ନି କରନ୍ ଆଉ ଇମାନେ ବି କିଛି ନି କହିପାରନ୍।